ତାକୁ ଟିକେ ସିଲେଇ ଶିଖେଇଦବ ହେଲା। ତା ଆସିବନି?
ତମେ ଆସି ଶିଖ, ତମ ବୁଢାର ସେ ସିଲେଇ କରିବ।
କଣ ଖାଲି ବୁଢା ସେ ଧୋତିରେ ଚାରିଥର ପାଞ୍ଚ ଥର ମୁତିଥିଲା, ତାକୁ ସାଇତିକି ରଖିଛି।
ଗନ୍ଧଉଛି, ଫୁରକୁଟିଆ ଗନ୍ଧଉଛି ସେଇଆକୁ
କସି ହଉନାହିଁ।
ନାଇଁ ନାଇଁ, ସେଇ ଧୋତିରେ ତମେ ଆରମ୍ଭରୁ କେମିତି ଶିଖିବ?
ବୁଢା ଧୋତିରେ ଶିଖିବୁ।
ହଁ, ଆଙ୍କରି ଭଳିଆ ଦେଖ ଗୋଟେ ଯାଇଥିଲି।
ଲୁଗା ନେଇ ଯାଉନା, ସିଲେଇ କରିଦବ।
ଲୋ, କଣ ବା?
କାଇଁ, ବଡ ବୋଉ ଠିକ କଥା।
ବଡ ଅପା, ତମେ ତ ଭୁଲି ଯାଉଛ, ମୁଁ କଣ
ସବୁବେଳେ ଠିକ ବା।
ଲୁଗାଟା ଦେଲେ ସିଲେଇ କରିଦବନି?
ମୁଁ କଣ ଲୁଗା ପିନ୍ଧୁଛି?
ଆଉ କଣ?
ଇଏ କଣ ଲୁଗା?
ଆଉ କଣ?
ଇଏ ବା ଟେଣ୍ଟ ବନ୍ଧା କନା।
ଟେଣ୍ଟ ବନ୍ଧା କନା, ସେଇ କନା ବି ସିଲେଇ କଲେ ଚଳିବ।
ହଁ।
ଆଉ ଯୋଉ ମୁତୁରା ଲୁଗା କେମିତି ପିନ୍ଧିବ, ସିଲେଇ କରିବ?
ସିଲେଇ ପାଇଁ କଣ ଗୋଟା ଇଏ ଅଛି?
ସିଲେଇ ଯିଏ ସିଲେଇ କରିବ, ସିଏ କଣ ଶୁଙ୍ଘି ଶୁଙ୍ଘି ସିଲେଇ କରିବ?
ଶୁଙ୍ଘି ଆଉ କିଏ କହୁଛି? ଶୁଙ୍ଘିବ ନା ସିଲେଇ କରିବ?
ଏଇଠି ତ ମୁହଁ କେତେ ରହିବ, ଶୁଙ୍ଘିବନି କେମିତି ମ?
ନାକ ବାଜିବନି।
ହଁ।
ବୋଉ ଠିକ କଥା କହୁଛନ୍ତି।
ବଡ ବୋଉ ଆମର ଠିକ।
ହଁ, ତମେ ବା ବଡ ବୋଉ ଦଉଛନ୍ତି ତମକୁ ଆମ୍ବୁଲ ଟିକେ, ଖଟା ଟିକେ। ଏ ଆଉ ଦେଖ, କାହା ଘରକୁ ଆସି କୋଉଠି ଝଗଡା। ନାଇଁ ନାଇଁ, ତମେ ଯାହା କରୁଛ, ଏ ଚୁପ୍, ତମେ ଯାହା କରୁଛ ଭଲ କରୁଛ ହେଲା। ଆଜିକାଲି ମହିଳା ମାନେ ସବୁ ଡିସ୍କୋ ଯାଉଛନ୍ତି, ବାର ଯାଉଛନ୍ତି, କ୍ଲବ ଯାଉଛନ୍ତି, ଥେଇ ଥେଇ ନାଚୁଛନ୍ତି। ତମ ପାଇଁ ଆଉ ଥରେ ତାଳି।
ଅପା ହଉଛନ୍ତି ଆମର ଉଦାହରଣ।
ହଁ, ମାନେ ଆଙ୍କରି ଭଳିଆ ସବୁ ଉଦାହରଣ ହୁଅ। ଘରେ ସବୁ ସିଲେଇ ନହେଲେ ଘଷି ଯଦି ପାରୁ ନ ପାରୁଛ, ଯଦି ଚୁଟି ନିଜ ଚୁଟି ନିଜେ ବିକ୍ରି କରି ସୁନପାମ୍ପୁଡି ଖାଅ।
କାଇଁ ନହେଲେ ଅପାଙ୍କ ପାଖରେ ଆସିକି ଶିଖିବେ।
ହଁ, ଏଇ ଯୋଉ କାମ ଏତେ ପ୍ରେସର ପଡୁଥିବ, ସିରିଏଲ ଫିରିଏଲ ତ ଦେଖି ପାରୁନଥିବ?
ଶୋଇଲା ବେଳକୁ ଟିକେ ଦେଖିନି ଆଉ।
ଦେଖୁଛ? କୋଉ ସିରିଏଲ ଦେଖୁଛ ଟିକେ କୁହନି?
ତୋ ପାଇଁ ତୋର ପାଇଁ।
ତୋରି ପାଇଁ ତୋ ପାଇଁ।
ତରଙ୍ଗ ଦେଖେ।
ହଁ।
ହଁ।
ହଁ ଭାଇ, ସବୁ ସମେତେ ତରଙ୍ଗ ଦେଖୁଛନ୍ତି। ହଁ, ତୋରି ପାଇଁ ତୋ ପାଇଁ ରେ ଏବେ ଚିକିରା ଆଉଥରେ ବାହା ହବ। କଣ କହିବ, ଆଜିକାଲି ଝିଅଙ୍କୁ ଗୋଟେ ସିରିଏଲ 3 ବର୍ଷ ଭିତରେ ସେ ଗୋଟା ଝିଅ 30 ଥର ବାହା ହେଇସାରିଲାଣି।
ଇଲୋ ବୋଉ।
କଣ?
ମୋର ମନେ ପଡିଲା, ମୋ ଭାଇ ବାହାଘର ଗୋଟେ ସୁନା କାନ ଫୁଲ କିଣିବି, ପଇସା ଦବ।
କାହିଁକି?
ଜମା ନାହିଁ।
କାହିଁକି?
ସୁନା ଫୁଲ ନେଇଯାଇଥିଲା, କାନ ଫୁଲ ନେଇ।
କାଇଁ, ମୋର ଗୋଟାଏ ବୋଲି ଭାଇ, କାଇଁ ଦବନି?
କାଇଁ ତ ଭାଇ କଣ ଟେକିକି ଧରିଥିଲା?
କଣ ଦବନି?
ବନ୍ଧୁକୁ କାଇଁ ଦେବି?
ଆଉ ବନ୍ଧୁ ପରା।
ଯେତିକି ବନ୍ଧୁ ସବୁ ବନ୍ଧୁ ମୋ ପାଇଁ କି କାଇଁ ସେ କଣ ଟେକିକି ଧରିଥିଲା, ତାକୁ ମୁଁ ପଇସା ଦେବି?
କାଇଁ, ତମକୁ କଣ ସେ ଟେକିକି ଧରି ପାରିବେ? ତମେ କୁଇଟାଲେ ହେଲାନି।
ହଁ, ଟଙ୍କା 51 ଟଙ୍କା ନେଇଯିବୁ, ତୋ ଭାଇ ବାକୁ ଦେଇଦବୁ, ନଗଲେ ନାହିଁ ଯିବୁନି ହେଲା। କହିଲା ମୁଁ ବିଷ କାଇଁ?
ବିଷ ଖାଇବି, ମହିଳା ଥାନା ଅଫିସରେ ଯାଇ।
ଗୁଆ ଟିକେ ଖାଇ ଦଉନୁ, ଗୁଆ ଟିକେ, କୁକୁର ଗୁଆ ଟିକେ ଖାଇଦେ, ବିଷ କାଇଁ ଖାଇବୁ?
ବିଷ ତତେ ମୁଁ ଆଣିଦେବି, ତୁ ମୁଁ ଯାହା ବସେଇବି।
ଜିନିଷ ମତେ ବାବା ବସେଇବି।
ତମେ ଗୋଟେ ପର ଘରକୁ ବସି ଝଗଡା ହଉଛ, ଛି ତୁ।
ତମେ ଆସି ପର ଘରୁ ଗୋଟେ ପଇସା ପଚାରୁଛ, ଠିକ
ଆଉ ତେମେ ଆସିକି ପାଟିକୁ ଚୁପ୍ କରିବ।
କାଇଁ, ତୋର ଯଦି ଏତେ ପଇସା ମାଗିବାକୁ ଇଚ୍ଛା, ତୁ ମତେ ଘରେ ମାଗି ପାଇଲୁନି? ଗୋଟେ ପୂଜା ଆମ ଗାଁ ଝିଅ, ମାନେ ସମ୍ମାନୀୟ ସିଏ ଅତିଥି ଆଜିର, ତମେ ତାକୁ ତାରି ଆଗରେ ଗୋଟେ ପଇସା କଥା
ପଇସାକୁ ରଖିଦେଇ କୁମ୍ପିରେ।
କୁଆଡେ କୁମ୍ପିରେ? ପୁଣି ମତେ କହିଲା କୁମ୍ପିରେ।
ଆଉ ପଇସା ଦବନି ଯୋଉ ବନ୍ଧୁ ଘରକୁ ପଇସା ଦବନି?
ବନ୍ଧୁ ନାଇଁ, ମୁଁ ବାହା ହେଲା ମତେ କିଏ କେତେ ଦେଇଥିଲା?
ଦବନି ବ୍ୟବହାର?
ତମେ ମତେ କେତେ ଦେଇଥିଲ?
କିଏ ଜାଣିଥିଲା?
ତମେ କେତେ ଦେଇଥିଲ ଟିକେ କୁହନି?
ମୁଁ ପା 5000 ଦେଇଥିଲି।
5000? 5000 କେତେଟା ସୁନ କୁହନି ଆଗ।
ହେଲା, ସୁନ କାଇଁ କହିବି ମ, ପାଞ୍ଚଟା ସୁନ।
ପାଞ୍ଚଟା ସୁନ? ଆଉ 5000 50ଟା ଚୂନ ହେଇଥିବ ନା। ସେ ଚାଲ ଚାଲ ଚାଲ, ଘରକୁ ଚାଲ। ଇଏ ଦେବି ଗୋଟେ ମୋଜା ଦେବି, ଗୋଟେ ସିଲେଇ କରିଦବ। ମୋଜା।
ସିଲେଇ କରେ ଏଥିରେ?
ଆଉ
ମଜା ସିଲେଇ କେବେ କରିବା ହୁଏ?
କମ
ଛୁଞ୍ଚିରେ ହୁଏନି?
ସିଲେଇ କରିଥିଲା।
ଦିଆତରେ ସିଲେଇ କରିଥିଲୁ।
ମୋଜା ଖାଲି ଆଙ୍ଗୁଠି ପଉଛି, ଆଉ ତା ଭିତରକୁ ନାଇଁ କି ସିଲେଇ ହବନି?
ନା।
ବନ୍ଦ କରିଦେବି ଆଉ କଣ।
ପୁରା ବନ୍ଦ କରିଦବ ମୋଜାଟାକୁ, କାଟିକି ଗୋଟେ ଗ୍ଲୋଭସ କରିଦବ ହେଲା। ଯାଉଛି।
ତାକୁ ସେ ନାକରେ ଲଗେଇବେ।
ଏଇ ସରକଟି।
କରିଦବ, ତା ନାକରେ ଲଗେଇଦେବି।
ହଉ, ଅପା ଆଇଲେ।
ଆସିଗଲା ଡିଜିଟାଲ ଜେଜେ ମା।